ମୋବାଇଲ ଲର୍ଣ୍ଣିଂର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଘଟିଲା ଅପେକ୍ଷାର ଅନ୍ତ। ଆସିବାକୁ ଯାଉଛି ବହୁ ପ୍ରତୀକ୍ଷିତ କୋର୍ଟର ଭର୍ଡିକ୍ଟ, ଯାହାକି ରିଜର୍ଭ ହୋଇ ରହିଥିଲା ଜାନୁଆରୀ 31 ତାରିଖରୁ। ଜୁନିୟର ଟିଚର ସ୍କିମାଟିକ୍ ଉପରେ ଲାଗିଥିବା ଷ୍ଟେ ହଟିବ ନା ଆଗକୁ ବଳବତ୍ତର ରହିବ? 20,000 ପଦବୀ ପୂରଣ ହେବ ନା ହେବ ନାହିଁ? ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ ନା ଷ୍ଟେଟ୍ ସିଲେକ୍ସନ୍ ହେବ? କ'ଣ ହୋଇପାରେ ଜଜମେଣ୍ଟ? ଆଜିର ଜଜମେଣ୍ଟ କାହା ସପକ୍ଷରେ ଯିବ, ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ପ୍ରମାଣ ସହିତ ଦେଖାଇ ଦେବାକୁ ଚାହୁଁଛି, ଆଜି ଠିକ୍ 12 ମାର୍ଚ୍ଚରେ ହିଁ ଜଜମେଣ୍ଟ ଆସିବ। ଚାଲନ୍ତୁ, ପ୍ରମାଣ ସହିତ ଆପଣଙ୍କୁ ଦେଖାଉଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖିବାକୁ ଚାହେଁ, ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। କିଛି ଡାଉଟ୍ ଥିଲେ ଭିଡ଼ିଓ ତଳେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ଆମେ ଏପରି କହିବାର କାରଣ ହେଲା, ଆପଣମାନେ ଠିକ୍ ଜାଣିଛନ୍ତି ଯେ 18 ଜାନୁଆରୀରେ ଉଚ୍ଚ ନ୍ୟାୟାଳୟରେ କେସ୍ ପଡ଼ିଥିଲା ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍କୁ ନେଇକରି, 20,000 ପଦବୀ ପୂରଣ ନେଇକରି ଆଉ ଅଲଗା ଅଲଗା କାରଣକୁ ନେଇକରି। ଏଥିପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଉପରେ ବା ଜେଟି ଉପରେ ଷ୍ଟେ ଲଗେଇଥିଲେ। ପ୍ରୋସେସ୍ କୌଣସି ଆଗକୁ ବଢ଼ିପାରୁନାହିଁ ଯେବେଠାରୁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରିଛି। ତ ଏଇ ଷ୍ଟେ ପରେ ଅନେକ ହିୟରିଂ ହେଇଛି ଏବଂ ଲାଷ୍ଟ ହିୟରିଂ ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, 31 ଜାନୁଆରୀରେ ହେଇଥିଲା। 31 ଜାନୁଆରୀରେ ଯେତେବେଳେ ହେଇଥିଲା, ଏଇସବୁ କେସ୍ ଗୁଡ଼ାକ ମର୍ଜ ହେଇଯାଇଥିଲା। ତ ଯେତେବେଳେ ମର୍ଜ ହେଇଥିଲା, ଅର୍ଡ଼ରଟି ପାସ୍ ହେଇଥିଲା କ'ଣ ନା "Hearing is concluded and judgment is reserved. Interim order passed earlier shall continue till the judgment is pronounced." ତ 31 ଜାନୁଆରୀରେ ଯାହା ବି ପ୍ରୋନାଉନ୍ସ ହେଇନଥିଲା, ଯେଉଁ ଜଜମେଣ୍ଟ ରିଜର୍ଭ ଥିଲା, ଆଜି ବା 12 ମାର୍ଚ୍ଚରେ ସେ ଜଜମେଣ୍ଟ ଆସିବାକୁ ଯାଉଛି। କାହିଁକି ଆମେ ଏମିତି କହୁଛୁ? ଦେଖନ୍ତୁ ଏଇ ଫାଇଲଟିକୁ। ଯେତେବେଳେ ଆପଣ ଦେଖୁଥିଲେ 978/2024 ବା ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ କେସ୍କୁ, ସେତେବେଳେ ଏଇ ଯେତିକି କୋର୍ଟ ଫାଇଲଟାକୁ ଆମେ ଦେଖୁଥାଉ, ସେତେବେଳେ ଏଇଠି 31 ଜାନୁଆରୀ 2024 ଡେଟ୍ ଆସୁଥିଲା। କିନ୍ତୁ ବର୍ତ୍ତମାନ ଆଜି ଦେଖନ୍ତୁ, ଆଜିର ଡେଟ୍ 12 ମାର୍ଚ୍ଚ 2024 ଆସୁଛି ଫର୍ ଜଜମେଣ୍ଟ। କ'ଣ ପାଇଁ ଏଇଟା ଲେଖା ହେଇଛି ଦେଖନ୍ତୁ। ତାପରେ ବି ଆପଣ ନେକ୍ସଟ ହିୟରିଂ ଡେଟ୍ ହେଲା 12 ମାର୍ଚ୍ଚ 2024। କ'ଣ ପାଇଁ ଷ୍ଟେଜ୍ ଅଫ୍ କେସ୍ ନା ଫର୍ ଜଜମେଣ୍ଟ। ଜଜମେଣ୍ଟ ଆସିବାକୁ ଯାଉଛି। କ'ଣ ଥିଲା ଆଗରୁ? ରିଜର୍ଭ ଥିଲା, ଯାହା 31 ଜାନୁଆରୀ ହିୟରିଂ ସରିଛି, ଫର୍ ଜଜମେଣ୍ଟ। ଆଜି ଆସିବ ଜଜମେଣ୍ଟ। ବହୁ ପ୍ରତୀକ୍ଷିତ, ସମସ୍ତ ଜୁନିୟର ଟିଚର ଆଶାୟୀମାନେ ଏଇ ଜଜମେଣ୍ଟକୁ ବହୁତ ଦିନ ହେଲାଣି ଅପେକ୍ଷା କରି ରହିଛନ୍ତି। ଜଜମେଣ୍ଟଟି କାହା ସପକ୍ଷରେ ଯିବ? ଏଇ ଯେଉଁ କେସ୍ଟି ହେଇଥିଲା, ଆପଣଙ୍କର ମନେ ଥିବ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବା ଦରକାର, କାହିଁ ଷ୍ଟେଟ୍ ସିଲେକ୍ସନ୍ ହେଇଛି? 2016 ମସିହାରେ ସେମ୍ ରିଜଲ୍ୟୁସନ୍ ଥାଇକିରି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଥିଲା ଏଇଥିପାଇଁ ଏବଂ କୋର୍ଟରେ ୟାରି ହିୟରିଂ ହେଇଥିଲା। ଦେଖାଯାଉ ଆଜିର ଜଜମେଣ୍ଟରେ କାହା ସପୋର୍ଟରେ ଯାଉଛି, ଡିଷ୍ଟ୍ରିକ୍ଟ ହେବ ନା ଷ୍ଟେଟ୍ ବଳବତ୍ତର ରହିବ। ତା ସହିତ ଆଉ ଗୋଟେ ମଧ୍ୟ କେସ୍ ପଡ଼ିଥିଲା, ଆପଣମାନଙ୍କର ଠିକ୍ ମନେ ଥିବ, ଆଗରୁ ଆମେ ଭିଡ଼ିଓ ମାଧ୍ୟମରେ ଜଣାଇଛୁ ଯେ ଡ୍ରାଫ୍ଟ ଲିଷ୍ଟରେ ଗୋଟେ ପିଲାର ନାମ ଦୁଇ ଦୁଇ ଥର, ଫେକ୍ ପିଲା, ଏନ୍ଆଇଏସ୍ ପିଲା, ତା ସହିତ ଗୋଟିଏ ପିଲାର ନା ଯେଉଁମାନେ ଇଲିଜିବୁଲ୍ ନାହାନ୍ତି ସେମାନେ ରହିଛନ୍ତି। ସେଥିପାଇଁ ମଧ୍ୟ 20,000 ପଦବୀ ପୂରଣ ହେଉନଥିଲା। 1:1ରେ ଡ୍ରାଫ୍ଟ ଲିଷ୍ଟରେ ସ୍ଥାନ ଦେବା, ଏସବୁକୁ ନେଇକରି ମଧ୍ୟ ଗୋଟେ କେସ୍ ପଡ଼ିଥିଲା, ଯାହାର ଜଜମେଣ୍ଟ ମଧ୍ୟ ଆସିବାକୁ ଯାଉଛି 12 ତାରିଖ, ମାନେ ଆଜିର ଦିନରେ। ତ ପ୍ରସ୍ତୁତ ରୁହନ୍ତୁ ସମସ୍ତ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ହୁଏତ ସମସ୍ତଙ୍କ ପାଇଁ ଖୁସି ଖବର ଆସିପାରେ, ହୁଏତ କାହା ପାଇଁ ଦୁଃଖ ଖବର ହେଇପାରେ, କିନ୍ତୁ ଜୁନିୟର ଟିଚର ପ୍ରଥମ ପର୍ଯ୍ୟାୟ ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ସରିବାକୁ ଯାଉଛି। ଆଜି ଜଜମେଣ୍ଟ ଆସିଗଲା ପରେ ସରକାର ପ୍ରୋସେସକୁ ବହୁତ ଫାଷ୍ଟ କରିଦେବେ ଏବଂ ପ୍ରୋସେସଟି ଜଲ୍ଦି ସରିଯିବ। ଭିଡ଼ିଓରେ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆପଣମାନେ ଦେଖିପାରିଲେ, ଆମେ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ଦେଇଛୁ। ଆଜି ଜଜମେଣ୍ଟ ଆସିବାକୁ ଯାଉଛି 12 ତାରିଖ ଦିନ ବା ଆଜିର ଦିନରେ ଜଜମେଣ୍ଟ ଆସିବାକୁ ଯାଉଛି। ଦେଖିବାକୁ ବାକି ରହିଲା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉଛି ନା ଷ୍ଟେଟ୍ ସିଲେକ୍ସନ୍ ହେଉଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟ କେଉଁ ସପୋର୍ଟରେ ରାୟ ଦେଇଛନ୍ତି, 20,000 ପଦବୀ ପୂରଣ ହେଉଛି କି ନାହିଁ, ସେଟା ମଧ୍ୟ ଦେଖିବାକୁ ରହିଲା। ତ ଯେଉଁ ଭାଇମାନେ କେସ୍ କରିଛନ୍ତି, ସେମାନେ ମଧ୍ୟ ଆକୁ ନଜର ରଖିଛନ୍ତି। ଯେଉଁମାନେ କେସ୍ କରିନାହାନ୍ତି ମଧ୍ୟ ସେମାନେ ନଜର ରଖିଛନ୍ତି। ଦେଖାଯାଉ, ସେମାନଙ୍କର ଯାହା ବି ଅବଜେକ୍ସନ୍ ଥିଲା ତାହା ପ୍ରଥମ ବେଞ୍ଚରେ ଜଜମେଣ୍ଟରେ ଫୁଲଫିଲ୍ ହେଉ, ସେମାନେ ସେ ଆଶା କରିବେ। ଆମେ ସମସ୍ତେ ଆଶା କରିବା 20,000 ପଦବୀ ପୂରଣ ପାଇଁ ଭର୍ଡିକ୍ଟ ଆସୁ। ଯେତେବେଳେ ଭର୍ଡିକ୍ଟ ଆସିଯିବ ଆଜିକା ଦିନରେ, ସେତେବେଳେ ଆପଣଙ୍କୁ ଆମେ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ ଦେଇଦେବୁ ଏବଂ ଆଉ ଯଦି ସମ୍ଭବ ହେବ ଏକ ଲାଇଭ୍ ଆସିବା ଆଉ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖିବାକୁ ଚାହେଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରି ସେୟାର କରିବେ ଏବଂ ଡାଉଟ୍ ଥିଲେ କମେଣ୍ଟ କରିବେ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓରେ ଯୋଡ଼ି ହେଇଥିବାରୁ ଧନ୍ୟବାଦ।